ଶ୍ରୀ ଦାସ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ସାର୍, ଆଜି 9 ଜଣିଆ ପ୍ରାର୍ଥୀ ତାଲିକା ଘୋଷଣା କରାଯାଇଛି। ଟିକେ ଆମେ ପ୍ରଥମେ ଆଲୋଚନା କରିଦେବା ସାର୍ ଆନନ୍ଦପୁରକୁ ନେଇକି। ଆନନ୍ଦପୁରରେ କାହିଁକି ଦଳ ପ୍ରାର୍ଥୀ ପରିବର୍ତ୍ତନ କଲା ବୋଲି ଆପଣ ଭାବନ୍ତି? ଭାଗୀରଥୀଙ୍କ ଜାଗାରେ ଏଠି ଅଭିମନ୍ୟୁ ସେଠୀଙ୍କୁ ପ୍ରାର୍ଥୀ କରିବା, ଗତଥର ତ ଭଲ ଫାଇଟ୍ ଦେଇଥିଲେ, ଭଲ ଭୋଟ ବ୍ୟବଧାନରେ ମଧ୍ୟ ଜିତିଥିଲେ, ପାଖାପାଖି 45,000 ଉର୍ଦ୍ଧ୍ୱ।
ନାଇଁ, ଲଗାତାର ଦୁଇଥର ସେଠି ନିର୍ବାଚିତ ହେଲେଣି।
ଆଜ୍ଞା।
ଭାଗୀରଥୀ ସେଠୀ ହେଇଥିଲେ, ଗଲାଥର ବି ନିର୍ବାଚିତ ହେଇଥିଲେ। କିନ୍ତୁ ଭାଗୀରଥୀ ସେଠୀଙ୍କ ବିରୁଦ୍ଧରେ କିଛି ଅଭିଯୋଗ ମଧ୍ୟ ଥିଲା, ଏଇଟା ମଧ୍ୟ ଜାଣିଥାନ୍ତୁ।
ଆଜ୍ଞା।
କିନ୍ତୁ ଯାଇ ହଉ, ଭାଗୀରଥୀ ସେଠୀଙ୍କୁ ଏଥର କାହିଁକି ଦଳ ଦେଲାନି, ମୁଁ ଭାବୁଛି ସେ ଅଭିଯୋଗ ଭିତ୍ତିରେ କୌଣସି ନା କୌଣସି ଦଳ ଚାହିଁଲେ ଜଣେ ନୂଆ ପ୍ରାର୍ଥୀକି ସେଠି ଆଣିବା ପାଇଁ।
ଓକେ।
ତେଣୁ ତାଙ୍କୁ ଏଥରକ ସ୍ଥିର କଲେ ଯେ ସେଠି ବଦଳିବେ, ଅଭିମନ୍ୟୁ ସେଠୀକି ଆଣିଛନ୍ତି। ଭାଗୀରଥୀ ସେଠୀ ଯେଉଁ ଦୁଇଥର ଏକ ବିଧାୟକ ରହିଥିଲେ, ମୁଁ ଭାବୁଛି ତାଙ୍କ ବିରୁଦ୍ଧରେ ତ କିଛି ନିଶ୍ଚିତ ଅଭିଯୋଗ ଥିଲା, ସେଟାକୁ ତ କେହି ଅସ୍ୱୀକାର କରିପାରିବେନି। ମୁଁ ତ ନିଜେ ଜାଣିଛି ତାଙ୍କ ନେଇକି, ମୁଁ ଭାବୁଛି ସେଇଟା ଗୋଟେ କାରଣ ହେଇପାରେ।
ଆଜ୍ଞା।
ଆଉ ନୂଆ ଚେହେରା ବି ଆଣିବା ଇଏ ବି ଗୋଟେ ହେଇପାରେ, ଏବଂ କେଉଁଝର ଜିଲ୍ଲାର ରାଜନୀତିକୁ ବଦଳିବା ପାଇଁ।
ଅଛି ସାର୍।
କିନ୍ତୁ ଅନ୍ୟ କୌଣସି ବ୍ୟକ୍ତିଗତ ଭାବରେ
ସାର୍, ଇଏ ଯୋଉ 9 ଜାଗା ଆପଣ ଦେଖୁଛନ୍ତି ଶ୍ରୀ ଦାସ, ଏ ଯୋଉ 9 ଜଣିଆ ତାଲିକା ଆପଣ ଦେଖୁଛନ୍ତି, ଆପଣଙ୍କ ପାଇଁ ସବୁଠୁ ସରପ୍ରାଇଜିଂ କୋଉଟା?
ହଁ, ନାଇଁ, ସବୁଠୁ ସରପ୍ରାଇଜ ତ ନିଶ୍ଚିତ ଭାବରେ ବର୍ଷା ପ୍ରିୟଦର୍ଶିନୀ। ଏଇଠି ମୁଁ କହିବି ଗୋଟେ ଅପ୍ରତ୍ୟାଶିତ ଘୋଷଣା ବୋଲି ମୁଁ କହିବି।
ଆଜ୍ଞା। ହଁ।
ସିଏ ଯେ ବର୍ଷା ପ୍ରିୟଦର୍ଶିନୀ କେଉଁ ବିଧାନସଭା ଆସନ ପାଇଁ ଚାହିଁଥିଲେ କି ନାହିଁ ମୁଁ ଜାଣିନି, ଏବଂ ତାଙ୍କୁ ଆଣି ବଡ଼ଚଣାରେ କରାଗଲା।
ହୁଁ।
ବଡ଼ଚଣାରେ ଯେଉଁଠି ତାଙ୍କର ତିନି ଜଣ ଅମର ଶତପଥୀ ସେଠି ପୁରୁଖା ନେତା ଅଛନ୍ତି, ବିଜୁ ଜନତା ଦଳ ଗଠନ ତା ସହିତ ଅଛନ୍ତି, ବିଜୁ ପଟ୍ଟନାୟକଙ୍କ ବେଳେ କାମ କରିଥିଲେ, ନବୀନ ପଟ୍ଟନାୟକଙ୍କ ସହିତ କାମ କରିଛନ୍ତି, ମନ୍ତ୍ରୀ ବି ହେଇଛନ୍ତି, ମଝିରେ କିଛି ଦିନ ସେ ଯାଇଥିଲେ ଏନ୍ସିପି ଦେଇକି, ପୁଣି ଫେରିକି ଦଳ ସହିତ ଆନୁଗତ୍ୟ ସ୍ୱୀକାର କରି ଅଛନ୍ତି, 6 ଥର ବିଧାୟକ। ତାଙ୍କୁ କାହିଁକି ଦଳ ଯଦି ବଞ୍ଚିତ କଲା? ଆମେ ଭାବିଥିଲୁ ଯେ ସୀତାକାନ୍ତ ମହାପାତ୍ର, ଯିଏ ସେଠିକାର ପୂର୍ବତନ କଂଗ୍ରେସ ବିଧାୟକ ଥିଲେ, କ୍ୟାପ୍ଟେନ୍, ତାଙ୍କୁ ନେଇଥିଲେ, ତାଙ୍କର ମଧ୍ୟ ନିର୍ବାଚନ ମଣ୍ଡଳୀରେ ଭଲ ଭାବମୂର୍ତ୍ତି ସେଥିରେ ଭଲ ଥିଲା, ସିଏ ବି ମିଶିଥିଲେ ବିଜେଡ଼ିରେ, ହୁଏତ ତାଙ୍କୁ ଦେଇଥାନ୍ତେ। ତା ଛଡ଼ା ଜନ୍ମେଜୟ ଲେଙ୍କା ଆଉ ଜଣେ ଦାବିଦାର ମଧ୍ୟ ସେଠି ଅଛନ୍ତି। କିନ୍ତୁ ଏ ସମସ୍ତଙ୍କୁ ଉପେକ୍ଷା କରିକି ବର୍ଷା ପ୍ରିୟଦର୍ଶିନୀକି ସେଠି ମନୋନୀତ କଲେ। ମୁଁ ଭାବୁଛି ଏଇଟା ଏଟାକୁ କ'ଣ କହିବା, ପ୍ରତ୍ୟାଶିତ ଏବଂ ମାଷ୍ଟର ଷ୍ଟ୍ରୋକ୍ ବୋଲି ମୁଁ କହିବି। କାରଣ ବର୍ଷା ପ୍ରିୟଦର୍ଶିନୀକି ଯଦି ଦିଆଯାଇଛି ଚଣ୍ଡିଖୋଲରେ, ତାର ଗୋଟେ ଦୀର୍ଘ ପ୍ରଭାବ ରହିଛି। ଦୀର୍ଘ ପ୍ରିୟା ମଧ୍ୟ କ'ଣ, ଏକ ତ ମହିଳା, ଯୋଉଟା ବହୁତ ଏମ୍ଫାସିସ୍ ଦେଇଛି ବିଜୁ ଜନତା ଦଳ, ଏଥିରେ ଆପଣ ଦେଖିବେ ପ୍ରାର୍ଥୀ ସିଲେକ୍ସନରେ ମହିଳା ସେକ୍ଟରଟାକୁ ବହୁତ କନସୋଲେଟ୍ କରିଛି ପ୍ରାର୍ଥୀ ଦେବାରେ।
ହୁଁ।
ବର୍ଷାଙ୍କୁ ଦେବା ଫଳରେ ଯୁବକମାନେ, ଛାତ୍ରମାନେ, ୟୁଥ୍ ମାଷ୍ଟର ବହୁତ ଆଟ୍ରାକ୍ଟେଡ ହେବେ।
ସାର୍, ମାଷ୍ଟର ଷ୍ଟ୍ରୋକ୍ ନା ରିସ୍କ? ସାର୍, ମାଷ୍ଟର ଷ୍ଟ୍ରୋକ୍ ନା ରିସ୍କ?
ନାଇଁ, ରିସ୍କ କ'ଣ? ରିସ୍କ ବର୍ଷା ପ୍ରିୟଦର୍ଶିନୀ ଯଦି ହାରିଯାଆନ୍ତି, ବର୍ଷା ପ୍ରିୟଦର୍ଶିନୀ ଯଦି ଯେଉଁମାନେ ଅସନ୍ତୁଷ୍ଟ ହେଇଛନ୍ତି ସମସ୍ତେ ଯଦି ଏକଜୁଟ ହେବେ, ସେ ହାରିଯିବେ। ଯେଉଁମାନେ ଅସନ୍ତୁଷ୍ଟ ହେଇଛନ୍ତି ସେମାନେ ଯଦି ଟିକେ ଏକଜୁଟ ହେବେ ତାହେଲେ ଇଏ ହାରିଯିବେ, ବଡ଼ କଥା ନୁହେଁ। କିନ୍ତୁ ବର୍ଷା ପ୍ରିୟଦର୍ଶିନୀ ସେଠି ପ୍ରାର୍ଥୀ ହେବା ଫଳରେ ଏଣ୍ଟାୟାର ମହଲରେ ଚାରିଆଡ଼େ ଯୁବକମାନଙ୍କ ଭିତରେ, ଛାତ୍ରମାନଙ୍କ ଭିତରେ ଗୋଟେ ନୂଆ ପ୍ରକାର ପ୍ରେରଣା ସୃଷ୍ଟି ହେବ, ମହିଳାମାନଙ୍କ ଭିତରେ। ଏଇଟା ଗୋଟେ ସେଇ ଦୃଷ୍ଟିରୁ ସେଠି ନହେଲେ ମାନେ ଅନାଆଡ଼େ ସାହାଯ୍ୟ କରିବ। ମୁଁ ଜାଣିନି ସେଠି କ'ଣ ହେବ ପରିସ୍ଥିତି। ଯଦି ସବୁ ଅସନ୍ତୁଷ୍ଟ ନେତାମାନେ ଏକାଠି ହେଇଯିବେ ତାହେଲେ ସେ ଅସୁବିଧାରେ ପଡ଼ିବେ, ନହେଲେ ତ ବିଜେଡି କ୍ୟାଣ୍ଡିଡେଟ୍ ସେଠି ଅସୁବିଧାରେ କୌଣସି କାହିଁକି ଅସୁବିଧାର ସମ୍ମୁଖୀନ ହେବ ଯଦି ଅମର ଶତପଥୀ ସମସ୍ତେ ଏକଜୁଟ ହେଇଯିବେ।
ତେବେ ଶ୍ରୀଯୁକ୍ତ ଦାସ, ଯାହା ଆପଣ କହୁଥିଲେ ଯେ ବଡ଼ଚଣାରୁ ବର୍ଷା ପ୍ରିୟଦର୍ଶିନୀଙ୍କୁ ପ୍ରାର୍ଥୀ କରାଯିବା ପଛରେ କିଛି ଜଣାପଡୁନି, କହିବା ବି ମୁସ୍କିଲ। କିନ୍ତୁ ଆପଣ ଯୋଉ କଥା କହୁଥିଲେ ଯଦି ସମସ୍ତ ଅସନ୍ତୁଷ୍ଟ ଏକଜୁଟ ହେଇଯିବେ ତାହେଲେ ହାରି ମଧ୍ୟ ପାରନ୍ତି। କିନ୍ତୁ ଆଉ ଗୋଟିଏ କଥା ଆପଣ ଦେଖନ୍ତୁ, ଦଳ ପକ୍ଷରୁ ବାରମ୍ବାର କୁହାଯାଉଛି ଯେ ପ୍ରାର୍ଥୀ କି ନୁହେଁ ଦଳକୁ ଦେଖି ଭୋଟ ଦିଅନ୍ତୁ। ତାହେଲେ ଏଠି କ'ଣ ହୋଇପାରେ, କ'ଣ ଭାବି ଗୋଟି ଚଳାଇ ଥାଇପାରନ୍ତି ଦଳର ସୁପ୍ରିମୋ?
ନାଇଁ, ଏଥିରେ ତିନିଟା କଥା ମୁଁ କହିଲି, ଆପଣ ତାକୁ ଲକ୍ଷ୍ୟ କରନ୍ତୁ। ଏକ, ବର୍ଷା ପ୍ରିୟଦର୍ଶିନୀ ପ୍ରାର୍ଥୀ କରିକି ଛାତ୍ର ଯୁବକମାନଙ୍କୁ ଗୋଟାଏ ବଡ଼ ଧରଣର ଆକୃଷ୍ଟ କରିବା ପାଇଁ ବ୍ୟବସ୍ଥା ହେଇଛି। ଏବଂ ଦ୍ୱିତୀୟ କଥା ହେଉଛି ମହିଳା ସେକ୍ଟର, ମୁଁ ଯେଉଁଟାକୁ ବହୁତ ଗୁରୁତ୍ୱ ଦେଇଛି ବିଜେଡି ଏଇ ପ୍ରାର୍ଥୀ ତାଲିକାରେ, ବିଧାନସଭା ପ୍ରାର୍ଥୀ ତାଲିକାରେ। ଲୋକସଭା ତ ଦେଇଛନ୍ତି 1/3, କିନ୍ତୁ ବିଧାନସଭାରେ ମଧ୍ୟ ବର୍ତ୍ତମାନ ତ 32 ଜଣ ପ୍ରାର୍ଥୀ ଦେଲେଣି, ମହିଳା ପ୍ରାର୍ଥୀ ଦେଲେଣି, ଆହୁରି କିଛି ଅଛି। ଏ ଓଡ଼ିଶା ଇତିହାସରେ ପ୍ରଥମ, ମୁଁ କହୁଛି ଭାରତବର୍ଷରେ ଅନ୍ୟ ରାଜ୍ୟମାନଙ୍କରେ ମଧ୍ୟ ଦେଖିଲେ ଏତେ ସଂଖ୍ୟାରେ ମହିଳା ପ୍ରାର୍ଥୀ ବିଧାନସଭାରେ ମୁଁ ଭାବୁଛି କେଉଁ ଦଳ ଦେଉନି, ଯାହା ବିଜୁ ଜନତା ଦଳ ବର୍ତ୍ତମାନ ଦେବାକୁ ଯାଉଛି। କାହିଁକି? ବିଜୁ ଜନତା ଦଳ ଜାଣିଛି ତାଙ୍କ ଭୋଟର ମୂଳ ଭିତ୍ତିଭୂମି ହେଉଛନ୍ତି ମହିଳା।
ମହିଳା ଭୋଟ ବ୍ୟାଙ୍କ ଉପରେ ନିର୍ଭର କରି ବିଜୁ ଜନତା ଦଳ ଆଗକୁ ଯାଇଛି। ତେଣୁ ସେଇ ସଂକେତଟାକୁ ବାରମ୍ବାର ପ୍ରଦାନ କରିକି ସେ ଭୋଟଟାକୁ ଅଧିକ କନସୋଲିଡେଟ୍ କରିବା ପାଇଁ ମୁଁ ଭାବୁଛି ବହୁ ସଂଖ୍ୟାରେ ମହିଳା ଦେଇଛନ୍ତି। ଅବଶ୍ୟ କେତେକ ମହିଳା, 13 ଜଣ ମହିଳା ତା ଭିତରେ ଅଛନ୍ତି, ଯେଉଁମାନେ ବିଭିନ୍ନ ଲୋକଙ୍କର ପତ୍ନୀ ବା ଘର ଯେଉଁମାନେ ବିଧାୟକ ଥିଲେ ବା ନେତାଙ୍କର ରିଲେସନ। କିନ୍ତୁ ତା ସତ୍ତ୍ୱେ ମହିଳାମାନଙ୍କୁ ଏତେ ପରିମାଣରେ ପ୍ରାର୍ଥିତ୍ୱ ପ୍ରଦାନ କରିବା, ମୁଁ ଭାବୁଛି ଏଇଟା ଗୋଟେ ଓଡ଼ିଶାର ନୂଆ କଥା।
କିନ୍ତୁ ସାର୍, ବର୍ଷା ନେତ୍ରୀ ନୁହନ୍ତି ସାର୍, ବର୍ଷା ନେତ୍ରୀ ନୁହନ୍ତି, ଅଭିନେତ୍ରୀ।
ଆଗରୁ କେହି ଦଳ କରିନଥିଲେ, କେହି ସାହସ ବି କରିପାରିବେନି।
ସଂଗଠନ ବି ନାହିଁ ବଡ଼ଚଣାରେ। ବିଜେପି ଜଣେ ଏମିତି କ୍ୟାଣ୍ଡିଡେଟକୁ ଦଉଛି ଯାହାଙ୍କର ସଂଗଠନ ଖୁବ୍ ମଜବୁତ ରହିଛି, 5 ବର୍ଷ ହେଲାଣି କାମ କରୁଛନ୍ତି। 2019ରେ ଖୁବ୍ କମ୍ ଭୋଟରେ ହାରିଥିଲେ। ସେ କ୍ଷେତ୍ରରେ କଟକରୁ ବର୍ଷା ଯିବା, ବଡ଼ଚଣାରେ ଲଢ଼ିବା, ନୋ ଡାଉଟ୍ ଯାଜପୁରରେ ବିଜେଡିର ସଂଗଠନ ବହୁତ ଭଲ ରହିଛି, କିନ୍ତୁ ସେତିକି କ'ଣ ଯଥେଷ୍ଟ ହେବ ବର୍ଷାଙ୍କ ପାଇଁ?
ନାଇଁ, ମୁଁ ଜାଣିନି କି ଆଉ ଜିତିବ। ମୁଁ କହିଲି ଯଦି ଆମ ଅସନ୍ତୁଷ୍ଟମାନେ ଏକଜୁଟ ହେଇଯିବେ, ଅସୁବିଧା ହେବ ତାଙ୍କୁ ସଂଗଠନରେ। କିନ୍ତୁ ଯୋଉ ଏଇଟା ଗୋଟେ ହାୱା ସୃଷ୍ଟି କରିବ, ତାଙ୍କ ପ୍ରାର୍ଥିତ୍ୱଟା ଗୋଟେ ପ୍ରକାର ବାତାବରଣ ସୃଷ୍ଟି କରିବ ଏଣ୍ଟାୟାର ଜିଲ୍ଲାରେ, ଆପଣଙ୍କୁ କହିଲି। ଏଇଟାକୁ ଆପଣ ଅସ୍ୱୀକାର ମଧ୍ୟ କରିପାରିବେନି। ଦ୍ୱିତୀୟ କଥା ହେଉଛି, ବର୍ଷା ପ୍ରିୟଦର୍ଶିନୀ କି ଆପଣ କାହିଁ ଭାବୁଛନ୍ତି ଯେ ଅଭିନେତ୍ରୀ, ସେ ନେତ୍ରୀ ନୁହନ୍ତି? ଆପଣ ହେମମାଳିନୀ ଏ ବୟସରେ ଯାଇକି ଛିଡ଼ା ହେଉଛନ୍ତି, ତ୍ରିଥର ଜିତିଲେଣି, ତୃତୀୟ ଥର ଲୋକସଭାକୁ ଲଢୁଛନ୍ତି ମଥୁରାରୁ। ସିଏ ମଥୁରା କୋଉଠି, ରହୁଛନ୍ତି ବମ୍ବେରେ। ହଉଛି ନା ନାଇଁ?
ଆଜ୍ଞା ସାର୍, ମୁଁ ଆସିବି, ଆଲୋଚନା କରିବି, ଚମ୍ପୁଆକୁ ନେଇକି ଟିକେ ଯିବା।
ସେଇଟା ନୁହେଁ, କାହିଁ ଦିଆହଉଛି?
କିନ୍ତୁ ସାର୍, ଏଇଥିପାଇଁ ପ୍ରଶ୍ନ ଥିଲା ସାର୍, ପ୍ରଶ୍ନ ଏଇଥିପାଇଁ ଥିଲା କି ଯେତେବେଳେ ବିଜେଡି ଗୋଟେ ସମୟରେ ଟିକେଟ ଦଉଥିଲା, ଆକାଶ ଦାସ ନାୟକ, ସିଦ୍ଧାନ୍ତ, ମୁନା ଖାଁ, ସିଦ୍ଧାନ୍ତ ଏମାନେ ଜିତୁଥିଲେ, ଅଲିଉଡର ସିନେ ଷ୍ଟାର ଯାଉଥିଲେ, ରିଏଲରୁ ବାହାରି ରିଏଲକୁ ଯାଉଥିଲେ, ଜିତୁଥିଲେ।
ଏମାନଙ୍କର ଯୋଉ ଆକର୍ଷଣ।
କିନ୍ତୁ 2019, 2014ରୁ 2024 ଭିତରେ ଗୋଟେ ବଡ଼ ଫରକ ଅଛି। ସାର୍, ଆସିବୁ, ଆମେ ଆଲୋଚନା କରିବୁ। କେବଳ ବଡ଼ଚଣା ନୁହେଁ, 6 ବିଧାନସଭା କ୍ଷେତ୍ରରେ ଏଥର ପ୍ରାର୍ଥୀ ବଦଳାଇଛି ବିଜୁ ଜନତା ଦଳ।